ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସୁରକ୍ଷା ସମିତି।
ଯୋଉ ଘୁମୁସରରେ ବାଘ ଆତଙ୍କ ବୋଲି କହୁଛନ୍ତି, ମତାମତ କ'ଣ ଆଜ୍ଞା?
ଦେଖନ୍ତୁ ଭାଇ, ବର୍ତ୍ତମାନ ବର୍ଷେ ହେଲା ଗୋଟେ ମହାବଳ ବାଘ ଆମ ଅଞ୍ଚଳକୁ ପଶିଯାଇଛି, ଯାହାଫଳରେ ବହୁତ ଗାଈ ଗୋରୁ, ବିଶେଷ କରି ଯେଉଁ ଜଙ୍ଗଲ ତଳି ଅଞ୍ଚଳରେ ଯେଉଁ ଆମର ଗାଈ କୁଆଁର ଅଛି, ସେଟାକୁ ଆତଙ୍କ କରିକି ବର୍ତ୍ତମାନକୁ 40-50 ମଲାଣି। ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟର ଆମକୁ ତଥ୍ୟ ଦେଇଛି, 17ଟା ଗାଈର କ୍ଷତିପୂରଣ 3 ଲକ୍ଷ ମାନେ ଦେଇଛି। ମାତ୍ର ଦେଖନ୍ତୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଖାଲି କମ୍ପନସେସନ୍ ଦେବା ଦରକାର ନାହିଁ। ତାଙ୍କର ଟ୍ରାପ୍ କ୍ୟାମେରା ହଉ କିମ୍ବା ତାଙ୍କର ଏଆଇ ବା ତାଙ୍କର ଡ୍ରୋନ୍ ମାଧ୍ୟମରେ ଗାଈ ମାନେ ବାଘକୁ ମାନେ ନିରୂପଣ କରିକି ତାକୁ କେମିତି ଏ ଅଞ୍ଚଳରୁ ଘୋଡ଼ାଇବା ଚେଷ୍ଟା କରାଯାଉ। ନହେଲେ ବର୍ତ୍ତମାନ ଆମର ଜାତୀୟ ମାନ୍ୟତା ଯେଉଁ ଘୁମୁସରୀ ଗାଈ ଅଛି, ସେ ଆମର ଘୁମୁସର ଇତିହାସ ହେଇଯିବ। ସେଥିପାଇଁ ଆପଣଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ନା, ଆମର ଗୋପାଳମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାଳ ପାଇଁ ଗୋଟେ ଖଣ୍ଡିଏ ମାଗୁଛନ୍ତି। ବର୍ଷା ସାରା ସେମାନେ ବାହାରେ ଗାଈ ଗୋରୁ ରଖୁଛନ୍ତି। ମାତ୍ର ଦୁଃଖର ବିଷୟ ହେଲା, ବିଜୁଳି ଘଡ଼ଘଡ଼ିରେ ଗାଈ ମରୁଛନ୍ତି, ହାତୀ ଚକୁଡ଼ି ମରୁଛନ୍ତି, ବାଘ ବର୍ତ୍ତମାନ ଗାଈ ଖାଇଲାଣି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି, ଯେଉଁ ଗୁହାଳ ଖଣ୍ଡେ ଅତି ଆମ ଗୌଡ଼ମାନଙ୍କୁ ଦେଲେ ଉପକୃତ ହେଇପାରିବେ, ତାଙ୍କର ଜୀବନ ରହିପାରିବ। ଆପଣ ଦେଖନ୍ତୁ, ବାଘ ଆସିଲା ପରେ ସବୁ କୁହାଁର ଗାଈ ଗୋଠ ମାନଙ୍କର ଗୌଡ଼ ତାଙ୍କ ପରିବାର ଜଗି ଦିନ ରାତି ଜଗିକି ରହୁଛନ୍ତି। ଏଇଟା ବୋଧ ଆମର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ମାନେ ଦେଉଛି, ଯେହେତୁ ତତ୍କ୍ଷଣାତ ସମସ୍ତଙ୍କୁ ଗୁହାଳ ବ୍ୟବସ୍ଥା କରାଯାଉ। ଆଉ ଯେଉଁ ଜଙ୍ଗଲ ତଳି ଅଞ୍ଚଳରେ ଯେଉଁ ବିଭିନ୍ନ ଯେଉଁ ପ୍ଲାଣ୍ଟେସନ ଫରେଷ୍ଟ ବନ ବିଭାଗ ଅଛି, ତା ଉପରେ ବି ଯତ୍ନବାନ ହେଇ ତାଙ୍କୁ ସହଯୋଗ କରୁ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ସନ୍ଧ୍ୟାବେଳେ ରାତ୍ରରେ ଜଙ୍ଗଲକୁ ନ ଯିବା ପାଇଁ ଆମର ଗୋପାଳ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି।
ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କ କହିବା ପ୍ରକାରେ ଟ୍ରାପ୍ କ୍ୟାମେରା ଲଗାଯାଇଛି, ବାଘର କିଛି ଜଣାପଡ଼ୁନି ଆକ୍ଟିଭିଟି, କ'ଣ କହିବେ?
ନାଇଁ, ଆପଣ ଦେଖନ୍ତୁ, ବନ ବିଭାଗ ତାଙ୍କର ଏତିକି କହିକିରି ସେ ଦାୟିତ୍ୱରୁ ମୁକ୍ତ ହେଇଯାଉଛନ୍ତି, ସେଇଟା ଠିକ୍ ନୁହେଁ। ମୁଁ ମାନେ ବିଗତ ସବୁବେଳେ ସମ୍ପର୍କ ଆମର ଡିଏଫ୍ଓଙ୍କ ତୁଲେ ମୋର ଅଛି। ଆପଣ ଦେଖନ୍ତୁ, ଫରେଷ୍ଟ ବିଭାଗ କମ୍ପନସେସନ୍ ଦେଇକିରି ସେ ତା ଦାୟିତ୍ୱରୁ ମୁକ୍ତ ହେଇଯାଉଛି। ମାତ୍ର ଆଜି ବାଘକୁ ଖାଇଛି, କାଲି ସକାଳୁ ଗୋପାଳକୁ ବା ସର୍ବସାଧାରଣଙ୍କୁ ଆକ୍ରମଣ କରିବ ବୋଲି କିଛି ମାନେ ନାହିଁ। ବାଘ ଆସିବ ନା ନାଇଁ, ପ୍ରକୃତିଗତ ବାଘ ଆଉ ଆମର ବି ଗାଈ ବି ପ୍ରାଣୀ। ସେଥିପାଇଁ ଜାତୀୟ ପଶୁ, ଜାତୀୟ ପ୍ରାଣୀକି ଶିକାର କରିବ ମନା ନାହିଁ, ମାତ୍ର ଯେତିକି ଆଗ୍ରତମ ଜାଗ୍ରତମ। ସେଥିପାଇଁ ମୁଁ ଅନୁରୋଧ କରିବି ବନ ବିଭାଗକୁ, ତାଙ୍କର କର୍ମଚାରୀ ଫିଲ୍ଡରେ ସବୁବେଳେ ରାତି ଦିନ ରୁହନ୍ତୁ। ଆଉ ଟ୍ରାପ୍ କ୍ୟାମେରା ସାଥିରେ ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ବର୍ତ୍ତମାନ ଏଆଇ କ୍ୟାମେରା ଲାଗିବ। ଆପଣ ଯେଉଁ ଡେରାଡୁନର ଏକ୍ସପର୍ଟ ମାନେ ତାଙ୍କର ସଲାହ ନେଇକରି ଏ ବାଘ ନିରୂପଣ କରିକିରି ତାକୁ ତତ୍କ୍ଷଣାତ ଏ ଘୁମୁସର ଅଞ୍ଚଳରୁ ବାହାର କରାଯାଉ।
ଆପଣ ବାଘ ଦେଖିଛନ୍ତି?
ମୁଁ ବାଘ ଦେଖିନି, ମାତ୍ର ବାଘର ଆବାସ, ବାଘର ପାଦ ଚିହ୍ନ ଆଉ ବାଘର ଯାହା ପରିଚୟ, ମହାବଳ ବାଘର ସେ ଲକ୍ଷଣ ବର୍ତ୍ତମାନ ଆମର ଗୋପାଳ ମାନେ ଦେଖିଛନ୍ତି, ଯୋଉଟାକୁ ବନ ବିଭାଗ ପରୋକ୍ଷ ପ୍ରତ୍ୟକ୍ଷରେ ମାନିଛି।
ସେ ଗୋଟେ ଗୋଟେ ଗାଈ କି କ'ଣ?
ବର୍ତ୍ତମାନ ବନ ବିଭାଗ ବର୍ତ୍ତମାନ ବଡ଼ ଗାଈ ମାନେ 35,700, 30,700 ଟଙ୍କା ଆରମ୍ଭ, 30,000 ଉପରେ ଦଉଛି।
କ୍ଷତିପୂରଣ ମିଳୁଛି?
ଛୋଟ ଗାଈ 5,000 ଦଉଛି। ସେ ଯାହା କମ୍ପନସେସନ୍ ଠିକ୍ ଅଛି, ମାତ୍ର ଏଇଟା କମ୍ପନସେସନ୍ ଦେଇକିରି ବନ ବିଭାଗ ନୀରବ ରହିବାଟା ମୁଁ ଭାବୁଛି ଠିକ୍ ନୁହେଁ। ଯଥାଶୀଘ୍ର ଅଭିଜ୍ଞ ବନ କର୍ମଚାରୀକି ଲଗାଯାଉ, ତାପରେ ଗୋଟେ ସ୍କ୍ୱାଡ୍ ଟିମ୍ କରାଯାଉ। ଆଉ ବର୍ତ୍ତମାନ ବଡ଼ ଦୁର୍ଭାଗ୍ୟ ହେଲା, ଗୋଟେ ବାଘ ସାଥିରେ ଆଉ ଗୋଟେ ବାଘ ଆସିଲାଣି। ଆଉ ବନ ବିଭାଗ କହୁଛି ଯେହେତୁ ନୟାଗଡ଼ ଘୁମୁସର ଏଟା ଓତପ୍ରୋତ ପାଖାପାଖି ଜଡ଼ିତ, ସେଥିପାଇଁ ସେ ନୟାଗଡ଼ ଅଛି, କାଲି ସକାଳୁ ଘୁମୁସର ଆସିବନି ବୋଲି ମାନେ ନାହିଁ। ସେଥିପାଇଁ ଦୁଇ ଜଣ ବନଖଣ୍ଡକୁ ଅନୁରୋଧ କରୁଛି, ଏ ଉପରେ ଯତ୍ନ ହୁଅନ୍ତୁ, ସୋଲାର ଲ୍ୟାମ୍ପ ଲଗେଇକିରି ତାଙ୍କେ ମାନେ ସୁରକ୍ଷିତ ଆମ ଗୋପାଳଙ୍କୁ ଦିଅନ୍ତୁ।
ଧନ୍ୟବାଦ।